Hi students, welcome to DS Economics. Myself Debadatta Sahu. ତ ଆଜି ଆମେ ଡିସ୍କସ୍ କରିବା କ୍ଲାସ୍ 4। କ୍ଲାସ୍ 4 ଅଛି କ'ଣ ନା ସର୍ଡସ୍ ଅର୍ ପାୱାର ରୁଲ୍ସ ତାକୁ କୁହାଯାଏ। ପାୱାର ରୁଲ୍ସ ଆଣ୍ଡ ଇଣ୍ଡିସେସ୍ ଉପରେ କିଛି ମ୍ୟାଥ୍ ଡିସ୍କସ୍ କରିବା। ତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ସବସ୍କ୍ରାଇବ୍ କରିଦିଅ। ଆଉ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହଁ, ପ୍ରିଭିୟସ୍ କ୍ଲାସ୍ରେ ଆମର ଯେଉଁ ଡିଭିଜନ୍ ରୁଲ୍ ଥିଲା, ତାପରେ ଏଇଟା ଯେଉଁ ସ୍କୋୟାର ରୁଟ୍ ଥିଲା, ସ୍କୋୟାର ରୁଟ୍ରେ ସିମ୍ପଲ୍ ସ୍କୋୟାର ରୁଟ୍ କେମିତି ବାହାରିବ, ମାନେ ବର୍ଗମୂଳ ଗୋଟେ ସଂଖ୍ୟା ଦେଇଥିବ, ବଡ଼ ସଂଖ୍ୟା ଦେଇଥିବ, ତା'ର ସ୍କୋୟାର ରୁଟ୍ କେମିତି, ତାପରେ ଡେସିମାଲ୍ ନମ୍ବରରେ କେମିତି, ଆଉ ସର୍ଟ ମାନେ ଛୋଟ ସଂଖ୍ୟା ଥିଲେ ତା'ର କେମିତି ସ୍କୋୟାର ରୁଟ୍ ବାହାରିବ, ତ ସେଇଟା ପ୍ରିଭିୟସ୍ କ୍ଲାସ୍ରେ କହିଥିଲି କ୍ଲାସ୍ 3ରେ। ତ ଆଜି ଆମେ କ୍ଲାସ୍ 4 ଡିସ୍କସ୍। ତ ଏଥିରେ ଆମେ ପାୱାର ରୁଲ୍ସ ଯେଉଁ ଅଛି ମ୍ୟାଥରେ, ତ ସେଇଟା ଉପରେ ଡିସ୍କସ୍ କରିବା। ତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ସବସ୍କ୍ରାଇବ୍ କରିଦିଅ ଆଉ ଅନ୍ୟମାନଙ୍କ ସହିତ ବି ସେୟାର କର। ଆଉ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିନା, ମୁଁ ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟରେ ଦେଇଦେଇଥିବି, ସେଠୁ ଯାଇକି ଦେଖିପାରିବ। ତ ଚାଲନ୍ତୁ, ଆଜିର ଟପିକ୍ ଷ୍ଟାର୍ଟ କରିବା, ପାୱାର ରୁଲ୍। ତ ଏଠି ପାୱାର ରୁଲ୍କୁ ସର୍ଡସ୍ ଆଉ ତା'ର ବେସ୍ଟାକୁ ଇଣ୍ଡିସେସ୍ ବୋଲି କୁହାଯାଏ। ସର୍ଡସ୍ ଆଉ ଇଣ୍ଡିସେସ୍ ବିଷୟରେ ଟିକେ ଡିସ୍କସ୍ କରିଦେବା ଓଭରଅଲ୍। ତ ଇଣ୍ଡେକ୍ସ ଆମେ କାହାକୁ କହିବା ନା ଏନ୍ ଇଣ୍ଡେକ୍ସ, ପ୍ଲୁରାଲ୍ ଫର୍ମଟା ତା'ର ହେଉଛି ଇଣ୍ଡିସେସ୍। ତ ଇଣ୍ଡେକ୍ସ ବା ତା'ର ପ୍ଲୁରାଲଟା, ଏଇଟା ହେଉଛି ସିଙ୍ଗୁଲାରରେ ଇଣ୍ଡେକ୍ସ କୁହାଯାଏ, ତା'ର ପ୍ଲୁରାଲଟା ହେଉଛି indices, is the power or exponent of a number. ତ ଗୋଟେ ନମ୍ବରର ପାୱାରଟାକୁ ଆମେ କ'ଣ କହୁଛେ ନା, ଏ ଯେଉଁ ନମ୍ବରର ପାୱାର ବା ତାକୁ ଏକ୍ସପୋନେଣ୍ଟ ବି କୁହାଯାଏ, ତ ସେଇଟାକୁ କୁହାଯାଏ କ'ଣ? ଇଣ୍ଡିସେସ୍। ତ ଏକ୍ଜାମ୍ପଲ୍ ଦିଆହେଇଛି ଦେଖ, a to the power 5 has an index of 5. ତ ଏଠି କେତେ ଅଛି ନା a to the power 5 ଅଛି, a to the power 5 ଅଛି। ତ a to the power 5 ମାନେ ଏମିତି ଧର ଲେଖା ହେଇଛି a to the power 5, ତ has an index of 5। ତ ୟାର ଯଦି ଆମେ କହିବା ପାୱାର, ଏର ପାୱାର କେତେ? ଏର ପାୱାରଟା କେତେ ଅଛି ନା 5 ଅଛି। ତ ସେଇ 5ଟାକୁ ଇଣ୍ଡେକ୍ସ ବା ଇଣ୍ଡିସେସ୍ ବୋଲି କୁହାଯାଏ ବା ପାୱାର ବି ତାକୁ କୁହାଯାଏ। ତ ବୁଝିହେଲା ଫାଷ୍ଟ ଇଣ୍ଡେକ୍ସଟା କ'ଣ, ମାନେ ପାୱାରରେ ଯାହା ଥିବ, ତ ପାୱାରଟା ହେଉଛି ଇଣ୍ଡେକ୍ସ। ତାପରେ ନେକ୍ସଟ ବୁଝିବା ସର୍ଡ ମାନେ କ'ଣ। ତ ସର୍ଡ ହେଉଛି କ'ଣ ନା surd is an irrational number that can be express with roots. ତ ରୁଟ୍ ଯେଉଁ ଥିବ, ରୁଟ୍ର ଯେଉଁ ବେସ୍ରେ ଥିବ, ତ ସେ ବେସ୍ଟାକୁ ସର୍ଡ ବୋଲି କୁହାଯାଏ। Let a be the rational number and n be a positive integer. ତ ଏ ଗୋଟେ ରେସନାଲ୍ ନମ୍ବର ରହିଲା ଏ, ତାର ମାନେ ଏନ୍ ହେଉଛି positive integer, such that a to the power 1 by n, ତ a to the power 1 by n is equal to a to the power n root ଯଦି ହେବ, ସେଇଟା ଆମେ ତାର ରୁଲ୍ସ ଦେଖିବା। ଏଇଟା ଅଛି ଗୋଟେ rules. Then a is called the surd of the order n. ତ ଏଠି ଏଟାକୁ କ'ଣ କୁହାଯିବ? ସର୍ଡ। ଏଠି ଦେଖ, ଯଦି ଏମିତି ଲେଖା ହେଇଛି ନା a to the power n, ତ a to the power n ଲେଖା ହେଇଛି। ତ ଏଇ ଯେଉଁ ଏଟାକୁ ସର୍ଡ ବୋଲି କୁହାଯିବ। ଆଉ ପାୱାରରେ ଯିଏ ଥିବ ସେଟାକୁ ଇଣ୍ଡେକ୍ସ। ଏ ଯେଉଁ ପାୱାରରେ ଯିଏ ଅଛି ତାକୁ ଆମେ ଇଣ୍ଡେକ୍ସ ବୋଲି କହିବା, ପାୱାର ବୋଲି କହିପାରିବା, ଏକ୍ସପୋନେଣ୍ଟ କହିପାରିବା, ଇଣ୍ଡିସେସ୍ କହିପାରିବା। ତ ଏସବୁ ତାର ନେମ୍। ତ ପାୱାରଟା ଉପରେ ଯେଉଁଟା ଥିବ ସେଟା ପାୱାର ବା ଇଣ୍ଡିସେସ୍, ଆଉ ତଳେ ଯେଉଁଟା ଥିବ ସେଟାକୁ ଆମେ ବେସ୍ ବା ତାକୁ ସର୍ଡ ବୋଲି କହିବା। ତ ଏଇଟା ବୁଝିହେଲା। ଆଉ ତାପରେ ନେକ୍ସଟ ଆମେ ଦେଖିବା ତାର ଏକ୍ଜାମ୍ପଲ୍। ତ ଲଜ୍, କିଛି ନିୟମ ଅଛି, ତ ଏଇ ଲଜ୍ ଗୁଡ଼ିକ ମନେ ରଖିବ। ତ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଥିରୁ ହିଁ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସେ। ତ ଫାଷ୍ଟ ଆମେ ଦେଖିବା ଫାଷ୍ଟ ଇଣ୍ଡିସେସ୍ ଲ ବା ପାୱାର ରୁଲ୍ ଆମେ କହିପାରିବା। କ'ଣ ଅଛି? A to the power m, ମଝିରେ ଏଟା ଇଣ୍ଟୁ ଦିଆଯାଇଛି, into a to the power n is equal to a to the power m plus n. ମାନେ ସେ କହୁଛି ଯଦି କ'ଣ ଅଛି, ମାନେ ପାୱାର ବେସ୍ ଦୁଇଟା ସମାନ ଥିବ, ମାନେ ଆଧାର ଦୁଇଟା ସମାନ ଥିବ, ଘାତ ଦୁଇଟା କ'ଣ ହେଇଯିବ? ଯୋଗ ହେଇଯିବ। ତ ଆଧାର ଦୁଇଟା ସମାନ ଅଛି, ଧର ଆମେ ଏକ୍ଜାମ୍ପଲ୍ ନେଇପାରିବା କେମିତି? ତ ଏଠି ଧର ମୁଁ ଛୋଟ ଏକ୍ଜାମ୍ପଲ୍ ନେବି, ଟୁ ଟୁ the power ଧର 5 ଗୋଟେ ଅଛି, ଟୁ the power 5 ଅଛି, ତ ବେସ୍ ସମାନ ରହିବ। ଆଉ ଗୋଟେ ସେଇଭଳିଆ 2 to the power 3 ଯଦି ନେବି, ତ 2 to the power 5 into 2 the power 3 is equal to କେତେ ହେବ ଫର୍ମୁଲା ଅନୁସାରେ ନା ଏଠି ପାୱାରରେ ଯାହା ଥିବ ସେଟା ଯୋଗ ହେଇଯିବ, ପ୍ଲସ୍ ହେଇଯିବ। ତ ବେସ୍ରେ ଯାହା ଅଛି ସେଇଟା ଥରେ ଲେଖାଯିବ, 2 to the power 5 plus 3 is equal to 2 to the power କେତେ ହେଇଯିବ ନା 8। ତ 2 to the power 8 ହେଇଯିବ ୟାର ଆନ୍ସର୍। ତ ପାୱାରରେ ଯାହା ଥିବ ସେ ଦୁଇଟା ପ୍ଲସ୍ ହେଇଯିବ। ଯଦି ବେସ୍ ସମାନ ଥିବ ତାହେଲେ ପାୱାର ଦୁଇଟା ପ୍ଲସ୍ ହେବ। ତାପରେ ସେଇଭଳିଆ ମାଇନସ୍ରେ, ମାନେ ଡିଭାଇଡ଼ ଥିଲେ ସେଇଟା ମାଇନସ୍। ଆଉ ତାପରେ ସେକେଣ୍ଡ ହେଉଛି a to the power m whole to the power n ଥିଲେ a to the power m n ହେଇଯିବ। ଧର ଏଇ ଜାଗାରେ ଆମେ ଗୋଟେ ଭ୍ୟାଲୁ ନେଇନେବା, ସପୋଜ୍ 10 ନେଲେ, ତ 10 ଟୁ the power କରିଦେବା 3, 10 to the power 3 whole to the power ଯଦି ମୁଁ ଲେଖିବି 7, Whole to the power 7। ତାହେଲେ ଏଇଟା କେତେ ହେଇଯିବ ନା 10 ଟୁ the power, ଏଇ ଦୁଇଟା ମଲ୍ଟିପ୍ଲାଏ ହେଇଯିବ। ଯେଉଁ ପାୱାର ଦୁଇଟା ଥିଲା, 3 ଥିଲା, ତାପରେ 7 ଥିଲା, ତ ସେଇଟା ସାତିରି କେତେ ହେଇଯିବ? 21 ହେଇଯିବ। ତ 10 to the power 21 ହେଇଯିବ। ମାନେ ଦୁଇ ଥର ଥିଲେ ସେଇଟା ମଲ୍ଟିପ୍ଲାଏ ହେଇକି ଯାହା ରହିବ ସେଇଟା ପାୱାରରେ ଆସିଯିବ। ଆଉ ତାପରେ ନେକ୍ସଟ ଆମେ ଦେଖିବା a into b, a b to the power n ଥିଲେ, whole to the power n ଥିଲେ a to the power n into b to the power n ରହିବ। ତ ଏଇଟାରେ ଏ ବି ଯଦି ଏମିତି ଅଛି ବା ନମ୍ବର ନେଇପାରିବ, a b into whole to the power 5 ଯଦି ମୁଁ ଲେଖିବି, ତାହେଲେ କେତେ ହେଇଯିବ ନା a to the power 5 into b to the power 5 ହେଇଯିବ। ମାନେ ଦୁଇଟା ଜାଗାରେ ପାୱାରଟା ସେମ୍ ଆସିଯିବ। ତାପରେ ନେକ୍ସଟ ଦେଖିବା ଆଉ କ'ଣ ଏକ୍ଜାମ୍ପଲ୍ ଅଛି। ନେକ୍ସଟ ହେଉଛି a to the power m by a to the power n। ପ୍ରଥମେ ପ୍ଲସ୍ ମାନେ କ'ଣ ମଲ୍ଟିପ୍ଲାଏ ଥିଲା, ଏଇଟାରେ ଡିଭାଇଡ଼ ଅଛି। ବା ଆମେ ଏମିତି ଲେଖିପାରିବା ଯେଉଁ a to the power m ହରଣ a to the power n। ତ ଡିଭାଇଡ଼ ଥିଲେ କ'ଣ ହେଇଯିବ ନା ମାଇନସ୍ ହେଇଯିବ, ମାନେ a to the power m minus n। ବା ଆମେ ଏକ୍ଜାମ୍ପଲ୍ ସେଠି ନେଇପାରିବା, ମାଇନସ୍ରେ ଯଦି ନେବି, 5ରେ ନେବି, 5 to the power 7 divide by 5 to the power 3 ଅଛି, ତାହେଲେ କେତେ ହେଇଯିବ ସେଇଟା ଆନ୍ସର୍ ନା 5 to the power 7 minus 3। ତାହେଲେ 7ରୁ 3 ଗଲେ 5, 4, ତାହେଲେ 5 ଟୁ the power 4 ଆସିଯିବ ଏହାର ଆନ୍ସର୍। ତାପରେ ନେକ୍ସଟ ଆମେ ଦେଖିବା ଯେ ଫିଫ୍ଥ ନମ୍ବର ରୁଲ୍ ଅଛି a to the power 0 is equal to 1। ମାନେ a to the power 0, ଯେକୌଣସି ଗୋଟେ ନମ୍ବର ଯଦି 5 to the power 0 ଅଛି, ତାହେଲେ ସେଇଟା 1 ହେବ। ଯଦି 10 to the power 0 ଅଛି, ତାହେଲେ 1 ହେଇଯିବ। ଯଦି ପାୱାରରେ 0 ଆସିଯାଉଛି, ତାହେଲେ ଆନ୍ସର୍ କେତେ ହେବ? ସବୁବେଳେ 1 ଆସିବ। ଆଉ ଗୋଟେ ମନେ ରଖିବ, ଏଇଟା ତ ଗଲା ଗୋଟେ ରୁଲ୍। ଆଉ ଗୋଟେ ବି ରୁଲ୍ ଅଛି କ'ଣ ନା ଯଦି ସେଇଭଳିଆ ଲେଖିବା a to the power 1 is equal to, ସେଇଟା କ'ଣ ହେଇଯିବ? ସେଇ ଏ ହେବ। ମନେ ରଖିବେ, a to the power 0 ଥିଲେ ଆନ୍ସର୍ 1 ଆସିବ, ଆଉ a to the power 1 ଅଛି ମାନେ ସେଇ ଆନ୍ସର୍ଟା ସେମ୍ ଆସିବ। A to the power 1 ମାନେ ଆମେ କହିପାରିବା ଏ ଜାଗାରେ କ'ଣ ନେବା, ଯଦି 3 ନେଲି, 3 to the power 1 ଅଛି, ତ 3 ଟୁ the power 1 ମାନେ ଆନ୍ସର୍ ସେଇ 3 ଆସିବ। କିଛି ବି ନ ଲେଖା ହେଇଥିଲେ ଆମେ ଜାଣିବା ତା'ର ପାୱାର କେତେ ଅଛି, 1 ଅଛି। ଯଦି ମୁଁ ଏମିତି ଖାଲି 5 ଲେଖିଲି, 5 ଲେଖିଲି ମାନେ କ'ଣ ତା ପାୱାରରେ କେତେ ଅଛି ନା ପାୱାରରେ 1 ଅଛି। ତ 5 ଟୁ the power 1 ଲେଖିବା ଯାହା, 5 ଲେଖିବା ସେୟା। ତ ଏଠି a to the power 1 ବା କିଛି ନ ଲେଖା ହେଇଥିଲେ ଆମେ ଜାଣିବା ପାୱାରରେ 1 ଅଛି। ଆଉ ଯଦି ପାୱାରରେ 0 ଥିବ, ଯେକୌଣସି ସଂଖ୍ୟା ଥାଉ, ପାୱାରରେ ଯଦି 0 ଥିବ, ତାହେଲେ ଆନ୍ସର୍ ହେଇଯିବ 1। ଏଇଟା ମନେ ରଖିବ। ତାପରେ ନେକ୍ସଟ ହେଉଛି 6 ନମ୍ବରର ରୁଲ୍ କ'ଣ କହୁଛି ନା a by b whole to the power n ଥିଲେ a to the power n divide by b to the power n ହେଇଯିବ। ଯଦି ମୁଁ ଏଇଠି ଲେଖିବି 5 by 6 to the whole to the power 2 ଲେଖିଦେବି, ତାହେଲେ କେତେ ହେଇଯିବ ନା 5ର ସ୍କୋୟାର ବାଇ 6ର ସ୍କୋୟାର ଏମିତି ହେଇଯିବ। କାହିଁକିନା ଦୁଇଟା ଜାଗାରେ ସେଇଟା ସ୍କୋୟାରଟା ଆସିଯିବ, ମାନେ ପାୱାରଟା ବୋଥ୍ ନ୍ୟୁମରେଟର ଡିନୋମିନେଟର ଦୁଇଟା ଜାଗାରେ ଆସିଯିବ, ହର ଲବରେ। ତାପରେ ଯଦି ଆମେ ଫାଇନାଲ୍ ଆନ୍ସର୍ କହିବା, 5ର ସ୍କୋୟାର କେତେ? 5 ପଞ୍ଚା 25, ଆଉ 6ର ସ୍କୋୟାର 6 6 36, ଏମିତି ଲେଖିପାରିବା। ତାପରେ ନେକ୍ସଟ ଦେଖିବା, ଆଉ ଗୋଟେ ରୁଲ୍ ହେଉଛି 7 number, a to the power minus n ଥିଲେ 1 by a to the power n ହେବ। ମାନେ କ'ଣ? A to the power minus n ର ଏ ଜାଗାରେ ଆମେ ଯେକୌଣସି ଗୋଟେ ଭ୍ୟାଲୁ ଦୁଇଟା ଜାଗାରେ ନେଇ ନେବା। ଧର ସପୋଜ୍ ଏଠି ନେବା 9, 9 to the power minus 2 ହେଇଗଲେ କେତେ ହେଇଯିବ ନା 1 ବାଇ ଏ ଯେଉଁ ମାଇନସ୍ ଥିବ ନା, ସେଟା ଯେତେବେଳେ ଡିଭାଇଡ଼ ହେଇଯିବ, ସେଠି ପାୱାରଟାରେ ପ୍ଲସ୍ ହେଇଯିବ। ମାନେ 9 to the power minus 2 ଥିଲା, ସେଠି ଖାଲି 2 ଆସିଯିବ। ତ 1 ବାଇ 9ର ସ୍କୋୟାର ବା 1 by 9 into 9 is equal to କେତେ ହେଇଯିବ ନା 81। ତ ଆନ୍ସର୍ ଆସିଯିବ 1 ବାଇ 81। ତ ପାୱାରରେ ଯେତେବେଳେ ଦେଖିବ ମାଇନସ୍ ଥିବ, ତାକୁ ଯଦି ଆମେ ପ୍ଲସ୍ରେ କନଭର୍ଟ କରିବା, ତାହେଲେ ତାକୁ ଡିଭାଇଡ଼ କରିବା ପାଇଁ ପଡ଼ିବ, ଦେଲେ ସେଟା ପ୍ଲସ୍ ହେଇଯିବ, ମାନେ 1 by a to the power n। ଆଉ ତ ଏତିକି ରୁଲ୍ସ ରହିଲା। ତାପରେ ନେକ୍ସଟ ଆମେ ଦେଖିବା କ'ଣ ଲଜ୍ ଅଫ୍ ସର୍ଡସ୍। ତ ସର୍ଡର କିଛି ଲ ଅଛି, ଦେଖିବା। ଫାଷ୍ଟ ହେଉଛି କ'ଣ ନା a to the power n ଯଦି ଥିବ, a to the power root over n ଯଦି ଥିବ, ତାହେଲେ ରୁଟ୍ଟା ଯେତେବେଳେ ଆମେ ପାୱାରରେ କନଭର୍ଟ କରିବା, ମନେ ରଖିବ ଏଇ ଯେଉଁ ରୁଟ୍ ଓଭର୍ ଅଛି ନା, ରୁଟ୍ ଓଭରକୁ ଯେତେବେଳେ ପାୱାର ଫଙ୍କସନ୍ରେ କନଭର୍ଟ କରିବା, ସେଇଟା 1 ବାଇ ହେଇଯିବ ସେତିକି। ତ ଏଠି root over of root n ଅଛି, a to the power root n। ତ a to the power root n ମାନେ କ'ଣ ନା a to the power 1 by n। ତ a to the power root n, ଯେଉଁ a to the power root n ଅଛି, ତାହେଲେ ସେଟା କ'ଣ ହେଇଯିବ? A to the power 1 by n ହେଇଯିବ, ୱାନ୍ ବାଇ ଏନ୍। ତ ପାୱାରରେ ଯାହା ଥିବ, ସେ ପାୱାରରେ କ'ଣ ହେଇଯିବ ନା ୱାନ୍ ବାଇ ଏନ୍ ହେଇଯିବ। ଯଦି ଏଠି ଏକ୍ଜାମ୍ପଲ୍ ନେବା ଗୋଟେ, ତ ଏଠି ଫାଇଭ୍ ରୁଟ୍ ଟୁ ଅଛି, ତାହେଲେ କେତେ ହେଇଯିବ? Five in to the power 1 by 2। ତ five to the power 1 by 2 ହେଇଯିବ ତା'ର ଆନ୍ସର୍। ତ ଏଇ ଟାଇପ୍ର ଆମେ ଆନ୍ସର୍ ଦେଖିବା। ଆଉ ତାପରେ ଏଇଟା କ'ଣ ନା ଏଇଟା ଟିକେ ବ୍ଲର୍ ହେଇଯାଇଛି, ବଟ୍ ଏଟାରେ କ'ଣ ଲେଖା ହେଇଛି ନା a to the power n ର whole to the power m ଯଦି ଥିବ ଏମିତି, ମାନେ a to the power n ଥିବ, ପୁଣି whole to the power m ଯଦି ଥିବ, ତାହେଲେ ସେ ଦୁଇଟା ମିଶିକି ଏ ଟୁ the power ମାନେ ଏ ରୁଟ୍ ଏମ୍ ଏନ୍ ହେଇଯିବ। ରୁଟ୍ ଓଭର ଏମ୍ ଏନ୍ ମାନେ ଦୁଇଟା ଯାକ ରୁଟ୍ ରୁଟ୍ ଥିଲେ ସେ ଦୁଇଟା ମଲ୍ଟିପ୍ଲାଏ ହେଇଯିବ, ଆଉ ରୁଟ୍ ଓଭର ଏମ୍ ଏନ୍ ହେଇଯିବ ସେଇଟା। ଆଉ ତ ଏଠି ବି ସେଇଭଳିଆ ଏକ୍ଜାମ୍ପଲ୍ ନେଇପାରିବା। ଧର a to the power five into, ଏଠି ଯଦି ଆମେ ଲେଖିବି କ'ଣ, ଏଠି ଫାଇଭ୍ ଲେଖିବି, ଏଠି ଟୁ ଲେଖିବି, ତାହେଲେ କେତେ ହେଇଯିବ ନା a root five into two is equal to ଏଠି କେତେ ହେଇଯିବ? 10 ହେଇଯିବ। ତ ସେଇ ଟାଇପ୍ର। ତାପରେ ନେକ୍ସଟ 3 ନମ୍ବର ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଦେଖ। ରୁଲ୍ସ କ'ଣ ନା a by b whole root to the power n ଯଦି ଥିବ, ତାହେଲେ ସେଇଟା କ'ଣ ହେଇଯିବ? A by b whole to the power 1 by n। ତ ରୁଟ୍ ଓଭର୍ ଥିଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଗଲେ କ'ଣ ହେଇଯିବ ସେଇଟା ନା ୱାନ୍ ବାଇ ସେତିକି ହେଇଯିବ। ଯଦି ଆମେ ଲେଖିବା ସେମିତି a by b whole to the power five ଲେଖିବି, ହୋଲ୍ ରୁଟ୍ ଫାଇଭ୍ ଲେଖିଲି, ତାହେଲେ କ'ଣ ହେଇଯିବ ନା ଏ ବାଇ ବି ପାୱାର କେତେ ହେଇଯିବ? ୱାନ୍ ବାଇ ଫାଇଭ୍। ତ ସେ ଟାଇପ୍ର ଏକ୍ଜାମ୍ପଲ୍ ଦେଖିପାରିବା। ତ ଏଇସବୁ ହେଉଛି ତା'ର ରୁଲ୍ସ। ଏଇଟା ହେଉଛି ସର୍ଡସର ରୁଲ୍ ତିନିଟା ରହିଲା, ଆଉ ଏଠି ସାତଟା ରୁଲ୍ ରହିଲା କାହାର ନା ଇଣ୍ଡିସେସ୍ର। ତ ଇଣ୍ଡିସେସ୍ ବା ପାୱାର ରୁଲ୍ ଆଉ ସର୍ଡସ ରୁଲ୍ ଦେଖିବା। ତାପରେ କିଛି ଆମେ ଏକ୍ଜାମ୍ପଲ୍ ଦେଖିବା କେମିତି ହେଇଛି। ତ ଏକ୍ଜାମ୍ପଲ୍ରେ ଦେଖ, ଫାଷ୍ଟ ଗୋଟେ ଏକ୍ଜାମ୍ପଲ୍ ଯଦି ଏଠି ଦେଖିବା, ଫାଷ୍ଟ ଅଛି divide 12 by 3 root 2। ତ divide 12 by 3 root 2 ମାନେ 12କୁ ଥ୍ରୀ ରୁଟ୍ ଟୁରେ ଡିଭାଇଡ଼ କର। ତାହେଲେ ଡିଭାଇଡ଼ କରିକି ତାପରେ ଫାଇନାଲ୍ ଆନ୍ସର୍ କେତେ ହେବ ସେଇଟା ସେ ମାଗିଛି। ତ ଯଦି ଆମେ ଏଠି ଲେଖିବା କେତେ ହେଇଯିବ ତାହେଲେ 12 by 3 root 2 ଏମିତି ଲେଖିଲେ, ତାହେଲେ ଏଇଟା କ'ଣ କଲେ ତାକୁ ଆମେ କାଟିପାରିବା ବା କ୍ୟାନସେଲ୍ କରିପାରିବା, ଦେଖିବା ଆମେ ଇଜିଲି। ତିନି ଚଉ 12 ଏଠି କଟିଯାଉଛି। ତାହେଲେ ଆନ୍ସର୍ ଆସୁଛି 4 by root 2, 4 by root 2। ଏଇଟା ପୁଣି ସମାଧାନ ହେଇନି। ତାକୁ ପୁଣି ସମାଧାନ କରିବା ପାଇଁ ହେଲେ କ'ଣ କରିବା ନା ଆମେ ଉପରେ ଲେଖିପାରିବା, ଏ ଯେଉଁ ରୁଟ୍ ଟୁକୁ କ୍ୟାନସେଲ୍ କରିବା ପାଇଁ ଆମେ ଆଉ ଗୋଟେ ରୁଟ୍ ଟୁ ତା ସହିତ ମଲ୍ଟିପ୍ଲାଏ କରିଦେବା। ମାନେ root two into root two is equal to କେତେ ହେଇଯିବ ସେଇଟା? ଟୁ। ମାନେ ପାୱାର ରୁଟ୍ ଓଭରଟା ଦୁଇଥର ମଲ୍ଟିପ୍ଲାଏ ହେଲେ ସେଇଟା ଅମିଟ୍ ହେଇଯାଏ। ତାପରେ ତଳେ ଯଦି ଆମେ ରୁଟ୍ ଟୁ ମଲ୍ଟିପ୍ଲାଏ କଲେ, ଉପରେ ବି ସେଇଭଳିଆ ରୁଟ୍ ଟୁକୁ ମଲ୍ଟିପ୍ଲାଏ କରିବା। ତ ଏଠି ଦେଖ, root two root two cancel ହେଇଯିବ, root two root two cancel ହେଇଯିବ। ହଁ, ନା କ୍ୟାନସେଲ୍ କରିବା ଦରକାର ନାହିଁ, ଏଠି ଆମେ ଆନ୍ସର୍ ବାହାର କରିବା ନା। ତ ଏଠି ଉପରେ ହେଇଗଲା କେତେ? 4 root 2 divide by 2। ତ ଏଠି କାହିଁକିନା root two into root two is equal to two ହେଇଯିବ, ତାହେଲେ ଦୁଇ ଦୁନେ ଚାରି ହେଇଯିବ। ତାହେଲେ ଏଠି ଫାଇନାଲ୍ ଆନ୍ସର୍ଟା କେତେ ଆସିଯିବ? ଟୁ ରୁଟ୍ ଟୁ। ତ ରୁଟ୍ ଟୁ ରୁଟ୍ ଟୁ ହେଇଗଲା ଏହାର ଫାଇନାଲ୍ ଆନ୍ସର୍। ତ ଏଇ ଟାଇପ୍ର ଆମେ କ୍ୱେଶ୍ଚିନ୍ ଥିଲେ ତାକୁ ଆମେ ଆନ୍ସର୍ ବାହାର କରିପାରିବା। ଏକ୍ଜାମ୍ପଲ୍ ଗୋଟେ ଗଲା, ସେଇଟା ହିଁ ଦେଖ, ସଲ୍ୟୁସନ୍ ଟୁ ରୁଟ୍ ଟୁ ଲେଖା ହେଇଛି ସେମିତି। ତାପରେ ନେକ୍ସଟ ଗୋଟେ ଏକ୍ଜାମ୍ପଲ୍ ନେବା। ଧର ଏଇଟା ଗୋଟେ ଅଛି, simplify 125, 125 whole to the power minus 2 by 3 ଅଛି। ଏଠି 125ର whole to the power minus 2 by 3 ଅଛି। ତ ତାକୁ ଆମେ କେମିତି ସଲ୍ଭ କରିବା? ତ ସେଇ ଟାଇପ୍ର ଯଦି ଆମେ ଦେଖିବା, ଏଟାର ସଲ୍ୟୁସନ୍ କେମିତି ହେବ ନା ଦେଖ, 125ର ଅଛି ନା କେତେ? ମାଇନସ୍ ଟୁ ବାଇ ଥ୍ରୀ ଅଛି ପାୱାରରେ। ତାହେଲେ ଆମେ କ'ଣ କରିବା ନା ତାକୁ ଏମିତି ଭାଙ୍ଗିବା ଯାହାଦ୍ୱାରା ତାକୁ ଆମେ କ୍ୟାନସେଲ୍ କରିକି ଗୋଟେ ଫାଇନାଲ୍ ଆନ୍ସର୍କୁ ଆସିପାରୁଥିବା। ତ 125, 125କୁ ଯଦି ଆମେ କାହାକୁ ମଲ୍ଟିପ୍ଲାଏ କଲେ 125 ହେଉଛି ନା ସ୍କୋୟାରରେ ତ ହେଉନି, କ୍ୟୁବ୍ରେ ହେବ, ମାନେ ଘନମୂଳରେ। ତ କେଉଁଟାକୁ ତିନି ଥର ମଲ୍ଟିପ୍ଲାଏ କଲେ 125 ହେବ? ଆମେ ଜାଣିଛେ ଫାଇଭ୍କୁ। ତାହେଲେ five into five into five whole to the power minus 2 by 3। ତାକୁ ଜଷ୍ଟ ସିମ୍ପ୍ଲିଫାଇ କରିଦିଆଗଲା। ତାହେଲେ ଏଠି ଆମେ ଲେଖିପାରିବା ଫାଇଭ୍ର cube into minus 2 by 3, ଏମିତି ଲେଖିପାରିବା। ତ ଏଠି ଥ୍ରୀ ଥ୍ରୀ କ୍ୟାନସେଲ୍ ହେଇଗଲେ କେତେ ହେଇଯିବ ନା five to the power minus two। ତ ଫାଇଭ୍ ଟୁ the power କେତେ ହେଇଯିବ ନା ମାଇନସ୍ ଟୁ। ତ five to the power minus two, ସେ ଯେଉଁ ରୁଲ୍ସ ଅନୁସାରେ ତାକୁ ଯଦି ଆମେ ତଳକୁ ଆଣିବା, କେତେ ହେଇଯିବ ନା ୱାନ୍ ବାଇ ଫାଇଭ୍ର କେତେ ହେଇଯିବ? ସ୍କୋୟାର ହେଇଯିବ। ମାଇନସ୍ ଥିଲା, ତଳକୁ ଆସିଲେ ପ୍ଲସ୍ ହେଇଯିବ। ୱାନ୍ ବାଇ ଫାଇଭ୍ର ସ୍କୋୟାର, ତାହେଲେ ୱାନ୍ ବାଇ କେତେ ହେଇଯିବ? ଫାଇଭ୍ର ସ୍କୋୟାର ମାନେ କେତେ? 25। ତ 1/25। ତ ସେଇଟା ହେଇଯିବ ତା'ର ରାଇଟ୍ ଆନ୍ସର୍। ତ ଏଇଟା ସେଇଭଳିଆ ଦେଖ, ସଲ୍ୟୁସନ୍ ସେ ଟାଇପ୍ର ହେଇଛି, 1/25। ତାପରେ ନେକ୍ସଟ ଏଠି ଗୋଟେ କ୍ୱେଶ୍ଚନ୍ ଦେଇଛି। 3 ନମ୍ବର କ୍ୱେଶ୍ଚନ୍ରେ ଦେଲା ଯେ 15 to the power 4 into 15 to the power x is equal to 15 to the power 6. ତ find the value of x. ତ x ର ଭ୍ୟାଲୁ ବାହାର କର। ତ ଏଠି 15 to the power 4 into 15 to the power x ଅଛି, is equal to 15 to the power 6। ଏଇଟା ଇଜି ଅଛି, ସବୁ ଜାଗାରେ 15 15 15 ଅଛି। ତାହେଲେ ଏଇ ଯେଉଁ 15 ଟୁ the power x କୁ ଲେଫ୍ଟ ସାଇଡ଼୍ ନେଇଗଲେ, ଏଠି ଆମେ କ'ଣ କରିବା? 15 ଟୁ the power 6, ଏଇଟାକୁ ଆର ମଲ୍ଟିପ୍ଲାଏ ହେଇଥିଲା, ଆର ପଟକୁ ହେଇଗଲେ ଏଇଟା ଡିଭାଇଡ଼ ହେଇଯିବ। ଦେଲେ ଇଜିଲି ଆମେ ତା'ର ଆନ୍ସର୍ ବାହାର କରିପାରିବା। ଦେଖ ସଲ୍ୟୁସନ୍। ପ୍ରଥମେ ଏଠି ଥିଲା କ'ଣ? 15 to the power 4 into 15 to the power x is equal to 15 to the power 6। ତାହେଲେ ଆମେ ଯଦି ସେଠି 15 to the power x ବାହାର କରିବା, ତାହେଲେ ସେଠି କ'ଣ ହେଇଯିବ? 15 to the power 6 by 15 to the power 4। କାହିଁକିନା ଏଇଟା କ'ଣ ହେଇକି ଥିଲା? ଏଠି ଯଦି ଆମେ ଲେଖିବା, ତ ଏଠି କେତେ ଥିଲା ନା 15 to the power 4 into 15 to the power x is equal to 15 to the power 6 ଥିଲା। ତାହେଲେ ଯଦି ଆମେ ଏଇଟାକୁ ନେଇ ଆସିବା ଏଠିକି, ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ନେଇ ଆସିବା, 15 to the power x is equal to right hand ସାଇଡ଼ରେ 15 to the power 6 ଥିଲା, ଆଉ ଏଠି 15 ଟୁ the power 4ଟା କ'ଣ ହେଇକି ଥିଲା? ମଲ୍ଟିପ୍ଲାଏ ହେଇକି ଥିଲା। ଏଇଟା ଯେତେବେଳେ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ଯିବ, କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତ 15 to the power 4 ହେଇଗଲା। ତାହେଲେ ଏଠି ଆମେ ଯେତେବେଳେ 15 ଟୁ the power କେତେ ହେଇଗଲା ନା ଏକ୍ସ is equal to ଆମେ କେତେ ଲେଖିପାରିବା ନା 15 ଟୁ the power ଉପରେ କେତେ ଅଛି? 6, ତଳେ 4 ଅଛି। ଦୁଇଟା ଯାକ ବେସ୍ ସମାନ ଅଛି, ପାୱାରଟା କ'ଣ ହେଇଯିବ? ଡିଭାଇଡ଼ ଥିଲେ ମାଇନସ୍ ହେଇଯିବ। ତ ଏଠି ସେଇଭଳିଆ 15 to the power କେତେ ହେଇଯିବ? 6 ମାଇନସ୍ 4। ତ 15 to the power 6 minus 4 is equal to କେତେ? 15 to the power 2, ମାନେ 15 ଟୁ the power 2। ତାହେଲେ 15 to the power x is equal to 15 to the power 2। ତାହେଲେ ଏଠି 15 15 ଦୁଇଟା ଯାକ କ'ଣ ହେଇଯିବ? କ୍ୟାନସେଲ୍ ହେଇଯିବ। ତାହେଲେ x is equal to 2 ଆମେ ଲେଖିପାରିବା। ତ ଯଦି ମାନେ କ'ଣ ବେସ୍ ସମାନ ଥାଏ, ପାୱାର ଦୁଇଟା କ'ଣ ହେଇଯାଏ? ଡିଭାଇଡ଼ ଥିଲେ ମାଇନସ୍, ଆଉ ଯଦି ମଲ୍ଟିପ୍ଲାଏ ଥିବ ପ୍ଲସ୍ ହୁଏ। ତ ଏଠି ଡିଭାଇଡ଼ ଅଛି ମାନେ ସେଟା ମାଇନସ୍ ହେଇଗଲା। ମାଇନସ୍ ହେଇଗଲେ 15 ଟୁ the power 2 ଆସିଲା। ତ ଏଠି 15 to the power x is equal to 15 to the power 2। ତାହେଲେ 15 15 କ୍ୟାନସେଲ୍ ହେଇଗଲେ x is equal to 2 ଆମର ଆନ୍ସର୍ ଆସିଗଲା। ତ ଏଇ ଟାଇପ୍ର ସଲ୍ଭ କରିପାରିବା। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଅଛି ଏଇ ଟାଇପ୍ର, 2 to the power a is equal to 64, then find the value of 2 to the power a minus 3। ତ 2 to the power a ର ଭ୍ୟାଲୁ ଦେଇଛି 64। ତାପରେ 2 to the power a minus 3 ର ଭ୍ୟାଲୁ କେତେ ହେବ ଆମେ ବାହାର କରିବା। ତ ଏଇଠି ପ୍ରଥମେ a ର ଭ୍ୟାଲୁଟା ପାଇଗଲେ ଆମେ a minus 3 ର ଭ୍ୟାଲୁ ପାଇଯିବା। ତ ଆଗେ ଏଇ ଯେଉଁ 2 to the power a ଅଛି ନା, ତ ସେଠି ଆମେ a ର ଭ୍ୟାଲୁଟା ବାହାର କରିଦେଲେ 64 ପାଇଯିବା। ତ କେମିତି ଦେଖ, ଯଦି ଆମେ ଏଇ ଟାଇପ୍ର କ୍ୱେଶ୍ଚନ୍କୁ ସଲ୍ଭ କରିବା, ତ ଏଠି ଦେଇଛି କ'ଣ ନା 2 to the power a। ତ 2 ଟୁ the power ଏଟା ହେଉଛି କ'ଣ ନା 2 to the power a is equal to 64 ଆମେ ଜାଣିଛେ। ତ since the LHS contains a power of 2, so the RHS must be expressed in terms of power of 2। ତ ଏଠି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କ'ଣ 2 to the power a ଅଛି। ତ ଏଠି ବି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି ଆମେ କ'ଣ କରିବା ଦରକାର ନା ଏ ଯେଉଁ ହୋଲ୍ ନମ୍ବରଟା ଅଛି, ତାକୁ ଆମେ ପାୱାରରେ କନଭର୍ଟ କରିବା ଦରକାର। ପାୱାର କେମିତି ନା ବେସ୍ଟା 2 ହେଇଥିବ, ପାୱାରରେ ତାପରେ ଯାହା ହଉ। ମାନେ ଆମେ ଏଠି କହିପାରିବା ଯେ 64କୁ ଯଦି ଆମେ 2ରେ ରଖିବା, ମାନେ 2ରେ କେତେ ପାୱାର କଲେ 64 ହେବ? ତ ଆମେ କହିପାରିବା ଏମିତି 2 ଦୁନେ 4, ଦୁନେ 8, ଦୁନେ 16, ଦୁନେ 64। ତ 2ରେ କେତେ ପାୱାର ଆସିବ? 1, 2, 3, 4, 5, ଆଉ ଗୋଟେ ମାନେ 2 ଦୁନେ 4, ଦୁନେ 8, ଦୁନେ 16, ଦୁନେ 32, ଦୁନେ 64, ତ 6ଟା ହେଇଗଲା। ତ 64 is equal to ଆମେ ଲେଖିପାରିବା 2 ଟୁ the power 6, ମାନେ 2କୁ 6 ଥର ମଲ୍ଟିପ୍ଲାଏ କଲେ ଆସିବ 64। ତ ଏଠି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ 2 to the power a is equal to 2 to the power 6। ତ ଏଠି 2 2 କ୍ୟାନସେଲ୍ ହେଇଗଲେ a is equal to 6 ଆସିଗଲା। A is equal to 6। ଆମକୁ ମାଗିଛି କେତେ ନା ଏ ମାଇନସ୍ 3। ତ a minus 3 is equal to 6 minus 3 is equal to କେତେ ହେଇଯିବ? 3 ହେଇଯିବ। ତାପରେ ସେ ଦେଇଛି 2 to the power a minus 3। ତ 2 to the power a minus 3ର value କେତେ ଆସିଲା? 2 to the power a minus 3ର value 3 ଆସିଲା। ତ 2 ଟୁ the power 3 ମାନେ 2 ଇଣ୍ଟୁ 2 ଇଣ୍ଟୁ 2। ତ 2 ଇଣ୍ଟୁ 2 ଇଣ୍ଟୁ 2, 2 ଦୁନେ 4, ଦୁନେ 8। ତ ଆମର ଫାଇନାଲ୍ ଆନ୍ସର୍ଟା କେତେ ହେଇଯିବ? 8 ହେଇଯିବ। ତ ସେଇଟା ଦେଖ, ଏଇଠି ଲେଖା ହେଇଛି ଯେ 2 to the power a is equal to 2 to the power 6 ହେଇଗଲା। ତାହେଲେ a is equal to 6 ଆଉ 2 to the power a minus 3 is equal to 2 to the power ଏ ଜାଗାରେ କେତେ 6 ଭ୍ୟାଲୁ ପୁଟ୍ କରିଦିଆହେଇଛି। ତ a 2 to the power 6 minus 3, ତାହେଲେ 2 to the power 3, 2 to the power 3 ହେଉଛି କେତେ ନା 8। ତ ଏଠି ଆମର ଆନ୍ସର୍ ଆସିଗଲା 8। ତ ଏଇ ଟାଇପ୍ର ଆମେ ପାୱାର ରୁଲ୍ ଆଉ କ'ଣ ସର୍ଡସ୍ ରୁଲ୍, ମାନେ ପାୱାର ଆଉ ବେସ୍ ଦୁଇଟାର ଯେଉଁ ରୁଲ୍ସ ଥିଲା, ଆମେ ସେଇ ରୁଲ୍ସକୁ ଦେଖିକି କିଛି ଏକ୍ଜାମ୍ପଲ୍ ପ୍ରାକ୍ଟିସ୍ କଲେ, ତ ଏଇ ଟାଇପ୍ର କ୍ୱେଶ୍ଚନ୍ରେ ଆସିଲେ ତାର ଆନ୍ସର୍ ସଲ୍ଭ କରିବ। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ ପଢ଼ିବା ନା ନେକ୍ସଟ ଭିଡ଼ିଓରେ କ'ଣ ପଢ଼ିବା ଦେଖିଦିଅ। ନେକ୍ସଟ ଭିଡ଼ିଓରେ ଆମେ ଯେଉଁ ପରସେଣ୍ଟେଜ୍ ମେଥଡ଼ ସେଟା ଡିସ୍କସ୍ କରିବା। ତାପରେ ବି percentage, profit loss, discount, simple interest, ratio, proportion, mixture ଏସବୁ ସିରିଜ୍ରେ ଚାଲିବ। ତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ସବସ୍କ୍ରାଇବ୍ କରିଦିଅ। ଆଉ ଡେଲି ଭିଡ଼ିଓ ଅପଲୋଡ଼ ହେଉଛି 6 ପିଏମ୍ରେ। ତ ଡେଲି ଭିଡ଼ିଓ ଦେଖିବ, ଆରାମସେ ତା'ର ବେନିଫିଟ୍ ନେଇପାରିବ। ଆଉ କିଛି ଯଦି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କର, ତାହେଲେ ମୁଁ ଟ୍ରାଏ କରିବି ତାକୁ ସଲ୍ଭ କରିବା ପାଇଁ। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you. Jay Jagannath.